ସାରା ଦେଶରେ ହେଉଥିବା ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ Trade Union Centre of India Asika block committee ଏବଂ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଆସିକା ସହର ପରିକ୍ରମା କରି ଜନଗଣଙ୍କ ସହଯୋଗ ନିବେଦନ କରାଯାଇଛି। ବିଜେପି ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ଜନ ଆନ୍ଦୋଳନ ଏବଂ ବିଜୟ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବା ହେଉଛି ସମୟର ଆହ୍ୱାନ। ଶ୍ରମିକ କର୍ମଚାରୀ ବିରୋଧୀ ଆର୍ଏସ୍ଏସ୍ ଫାସିବାଦୀ ଆଜି କର୍ପୋରେଟ୍ ସ୍ୱାର୍ଥରେ ଶ୍ରମଜୀବୀ ଜନଗଣଙ୍କ ସମସ୍ତ ଅଧିକାରକୁ ଶେଷ କରିବା ପାଇଁ ଶ୍ରମିକ ବିରୋଧୀ ଚାରୋଟି ଶ୍ରମ ସଂହିତା କାର୍ଯ୍ୟକାରୀ କରିଛନ୍ତି। ସମସ୍ତ ଅସଂଗଠିତ କ୍ଷେତ୍ରରେ ଶ୍ରମିକ, କୃଷକ ଏବଂ ଭାରତରେ ଅନ୍ୟାନ୍ୟ ଶୋଷିତ ତଥା ନିଷ୍ପେଷିତ ଜନଗଣଙ୍କ ପାଇଁ ଥିବା ସମସ୍ତ ସାମାଜିକ ଓ ଜନକଲ୍ୟାଣ ଦାୟିତ୍ୱରୁ ଓହରି ନବ ଉଦାରବାଦୀ ନୀତିକୁ କାର୍ଯ୍ୟକାରୀ କରି କର୍ପୋରେଟମାନଙ୍କ ସ୍ୱାର୍ଥ ସାଧନ କରୁଅଛି। କର୍ପୋରେଟ୍ ପୁଞ୍ଜିପତିମାନଙ୍କ ବିକାଶ ଦାୟିତ୍ୱ ଆର୍ଏସ୍ଏସ୍ ଫାସିବାଦ ସରକାର ନେଇଛନ୍ତି। ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାକୁ ଶେଷ କରାଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ଭାରତରେ ଅସହାୟ, ନିଷ୍ପେଷିତ ଏବଂ ଅଣକୁଶଳୀ ଗ୍ରାମୀଣ ଶ୍ରମିକଙ୍କୁ ସର୍ବନିମ୍ନ ଜୀବିକା ନିଶ୍ଚିତ କରିବା ପାଇଁ 125 ଦିନର କାମ ଦେବା ପାଇଁ ବଜେଟରେ ବାର୍ଷିକ ସର୍ବନିମ୍ନ 3.84 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭିବିଜି ରାମଜୀ ନୂଆ ବଜେଟ୍ 2026-27 ମାତ୍ର 95,000 କୋଟି ଟଙ୍କା ଆବଣ୍ଟନ କରିବା ସରକାରଙ୍କର ନିୟତ ଭାରି ହେଉଛି। କୃଷକଙ୍କ ମୁଖ୍ୟ ଦାବି ଏମ୍ଏସ୍ପି ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ସ୍ମାର୍ଟ ମିଟର ବସାଇ ବିଦ୍ୟୁତ ଉପଭୋକ୍ତାଙ୍କୁ ଲୁଟିବା, ଶ୍ରମିକ ବିରୋଧୀ ଚାରି ଶ୍ରମ ସଂହିତା ପ୍ରତ୍ୟାହାର, ମନରେଗା ଆଇନକୁ ପୁନଃ ସ୍ଥାପନା, ଶ୍ରମିକଙ୍କୁ ବର୍ଷସାରା କାମ, ଶ୍ରମିକ କର୍ମଚାରୀମାନଙ୍କ 14 ଦଫା ଦାବି, ଦୈନିକ ସର୍ବନିମ୍ନ ମଜୁରୀ 1000 ଟଙ୍କା, ସର୍ବନିମ୍ନ ପେନ୍ସନ୍ ମାସିକ 10,000 ଟଙ୍କାକୁ ବୃଦ୍ଧି, ସମସ୍ତ ବେସରକାରୀଙ୍କୁ ନିଯୁକ୍ତି ନହେଲେ ବେକାରୀ ଭତ୍ତା ଦାବି ଆଦି ସମସ୍ତ ଶ୍ରମିକ, କୁଶଳ, ପ୍ରଗତିଶୀଳ ସଂଗଠନ, ଗଣତାନ୍ତ୍ରିକ ଶକ୍ତି, ବ୍ୟବସାୟୀ, ପରିବହନ କର୍ମଚାରୀ ଆଦି ଧର୍ମଘଟକୁ ସଫଳ କରିବା ପାଇଁ ସଡ଼କକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ ସହ ଧର୍ମଘଟରେ ସଫଳ କରିବା ପାଇଁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।